ସାଇବର ଠକଙ୍କ ନୂଆ ଚାଲ, ଫିଙ୍ଗରପ୍ରିଣ୍ଟ ଚୋରାଇ ବ୍ୟାଙ୍କ ଖାତାକୁ ଲୁଟୁଛନ୍ତି ଟଙ୍କା। ଆପଣଙ୍କର ଆଧାର କାର୍ଡକୁ ଏପରି ରଖନ୍ତୁ ସୁରକ୍ଷିତ। ଲୋକଙ୍କୁ ଲୁଟିବା ପାଇଁ ପ୍ରତିଥର ନୂଆ ନୂଆ ଜାଲରେ ବିଛାଉଛନ୍ତି ସାଇବର ଠକ। କେତେବେଳେ ଲିଙ୍କ ପଠାଇ ଲୁଟୁଛନ୍ତି ତ କେତେବେଳେ ବିଭିନ୍ନ ପ୍ରକାର ଲୋଭ ଅଫର ଦେଖାଇ ଲୁଟୁଛନ୍ତି। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିବା ବେଳେ ଲୋକେ ମଧ୍ୟ ସାଇବର ଠକାମିରୁ ବଞ୍ଚିବା ପାଇଁ ସତର୍କ କରାଇଛନ୍ତି। କିନ୍ତୁ ଲୋକ ଯେତେ ସତର୍କ ହେଲେ ବି ସାଇବର ଠକଙ୍କ ଲୁଟିବା ପାଇଁ ପ୍ରତିଥର ନୂଆ ନୂଆ ତରିକା ଆପଣାଇଛନ୍ତି। ବର୍ତ୍ତମାନ ସାଇବର ଠକ ଯେକୌଣସି ଲିଙ୍କ କିମ୍ବା ଯେକୌଣସି ଲୋଭନୀୟ ଅଫର ଦେଇ ଲୋକଙ୍କୁ ଠକୁନାହାନ୍ତି। ବର୍ତ୍ତମାନ ସାଇବର ଠକ ସିଧାସଳଖ ଭାବେ ଲୋକଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବା ତଥ୍ୟ ଚୋରାଇ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଯାଉଛନ୍ତି। ଆସନ୍ତୁ ଜାଣିବା କିପରି ସାଇବର ଠକ ଲୋକଙ୍କୁ ଲୁଟୁଛନ୍ତି ଏବଂ କିପରି ଲୁଟେରା ଶିକାର ହେବାରୁ ବଞ୍ଚିବେ। ବର୍ତ୍ତମାନ ଆଧାର କାର୍ଡ଼ର ବାୟୋମେଟ୍ରିକ୍ ତଥ୍ୟ ଚୋରାଇ ଲୁଟ୍ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ମାସ ମଧ୍ୟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ସାଇବର ଲୁଟେରା ଆଧାର କାର୍ଡ଼ରୁ ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ଚୋରାଇ ନେଇ ବ୍ୟାଙ୍କ ଖାତାରୁ ଥିବା ଟଙ୍କାକୁ ଉଠାଇ ନେଇଛନ୍ତି। ତେଣୁ ବେଳ ଆଉ ଆଉ ନିଜ ନିଜ ଆଧାର କାର୍ଡ଼କୁ ସୁରକ୍ଷିତ ରଖନ୍ତୁ। ଆସନ୍ତୁ ଜାଣିବା ଘରେ ବସି କିପରି ଆଧାର କାର୍ଡ଼କୁ ତଥ୍ୟ ଲକ୍ କରିପାରିବେ। ୟୁଆଇଡିଏଆଇ ଗୋପନୀୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ଆଧାର କାର୍ଡ଼ ନମ୍ବର ଲକ୍ ଏବଂ ଅନଲାଇନ୍ କରିବା ଅନୁମତି ଦେଇଥାଏ। ନମ୍ବର ଲକ୍ ହୋଇଗଲେ ଏହାକୁ ବ୍ୟବହାର କରି ଯାଞ୍ଚ କରିପାରିବ ନାହିଁ। ଏହାର ପରିବର୍ତ୍ତେ ଆପଣଙ୍କର ପ୍ରମାଣ ପାଇଁ ଭର୍ଚୁଆଲ ଆଇଡି ବ୍ୟବହାର କରିପାରିବେ। ୟୁଆଇଡିଏଆଇ ଅନୁସାରେ ଏହା ଆଧାର ନମ୍ବରର ଆବଶ୍ୟକ ବ୍ୟବହାରକୁ ରଖିପାରିବେ। ଏସ୍ଏମ୍ଏସ୍ ଜରିଆରେ ଆଧାର କାର୍ଡ଼କୁ ଲକ୍ କରିପାରିବେ। ପ୍ରଥମେ "Get OTP, send Aadhaar number" ଲେଖି 1957କୁ ମେସେଜ ସେଣ୍ଡ କରନ୍ତୁ। ଏହାପରେ 6 ଅଙ୍କ ବିଶିଷ୍ଟ ଓଟିପି ଆସିବ। ତେବେ ଲକ୍ ରିକ୍ୱେଷ୍ଟ ପାଇଁ "Lock UID, send Aadhaar number, send OTP" ଲେଖି 1947କୁ ସେଣ୍ଡ କରନ୍ତୁ। ଏହାପରେ ନଗଦ ମେସେଜ ଆସିବ। କନଫର୍ମ କରିବା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲକ୍ ହୋଇଯିବ। ୱେବସାଇଟ୍ ଜରିଆରେ ଆଧାର କାର୍ଡ଼କୁ ଲକ୍ ଏବଂ ଅନଲାଇନ୍ କିପରି କରିବେ? ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ www.uidai.gov.inକୁ ଯାଆନ୍ତୁ। ଗଲା ପରେ ମାଇ ଆଧାରକୁ ଯାଇ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଲକ୍ କିମ୍ବା ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର କାର୍ଡ଼ ନମ୍ବର ଦେଇ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଓଟିପି ଦେବା ପରେ ଆପଣଙ୍କର ବାୟୋମେଟ୍ରିକ୍ ଲକ୍ ଏବଂ ଅନଲାଇନ୍ ବିକଳ୍ପକୁ ଚୟନ କରନ୍ତୁ। ଲକ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ବାୟୋମେଟ୍ରିକ୍ ଲକ୍ ହୋଇଯିବ ଏବଂ ଅନଲାଇନ୍ କରିବା ଚାହୁଁଥିଲେ ଠିକ୍ ଏହି ପ୍ରଣାଳୀରେ ଆଧାର କାର୍ଡ଼କୁ ଅନଲାଇନ୍ ମଧ୍ୟ କରିପାରିବେ ଏବଂ ନିଜର ସାଇବର ଠକରୁ କେବଳରୁ ବଞ୍ଚିତ ହୋଇପାରିବେ।